ପୁରୀ ପୋଲିସ ପକ୍ଷରୁ ଓଡ଼ିଶା ପୋଲିସର 89ତମ ପ୍ରତିଷ୍ଠା ଦିବସ ପାଳିତ। ସ୍ଥାନୀୟ ପୋଲିସ ପଡିଆ ଠାରେ ଅନୁଷ୍ଠିତ ହୋଇଛି ସ୍ବତନ୍ତ୍ର କାର୍ଯ୍ୟକ୍ରମ। ଏହି ଅବସରରେ ପୁରୀ ପୋଲିସ ପକ୍ଷରୁ ପରେଡ କରାଯାଇଥିଲା। ପୁରୀ ଏସ୍ପି ପିନାକ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ବାର୍ତ୍ତା ପଠନ କରିଥିଲେ। ଉତ୍କଳ ଦିବସରେ ଓଡ଼ିଶା ପୋଲିସର ପ୍ରତିଷ୍ଠା କରାଯାଇଥିଲା। ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ପୋଲିସ ବିଭାଗର ଅନେକ କର୍ମଚାରୀଙ୍କୁ ପୁରୀ ଏସ୍ପି ସମ୍ବର୍ଦ୍ଧିତ କରିଥିଲେ।
ଉତ୍କଳ ଦିବସର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ଉତ୍କଳ ଦିବସ ସଙ୍ଗେ ସଙ୍ଗେ ଓଡ଼ିଶା ପୋଲିସର ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛେ। ଆଜି ପୁରୀରେ ମଧ୍ୟ ପୁରୀ ପୋଲିସ ଦ୍ୱାରା ଓଡ଼ିଶା ଦିବସର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ପ୍ରତିଷ୍ଠା ଦିବସ ଆନୁକୂଲ୍ୟରେ ଗୋଟେ ଚିତ୍ତାକର୍ଷକ ପ୍ୟାରେଡ୍ ସକାଳୁ ପୋଲିସ ପୁରୀ ରିଜର୍ଭ ଗ୍ରାଉଣ୍ଡରେ ପାଳନ କରାଯାଇଛି। ଆଜିର ଦିନରେ ଆମେ ପୁଣି ଥରେ ପ୍ରତିବଦ୍ଧତାର ସହିତ ଲୋକଙ୍କୁ ବିଶ୍ୱାସ ଭାଜନ ହେବା ପାଇଁ ନିଜକୁ ନିଜେ ଶପଥ ନେଇଛୁ।